ଦାନ ପାଇଁ ଏଗୁଡ଼ାକ, ଏସବୁ ଜିନିଷ କ'ଣ ଦାନ ପାଇଁ ନା ଭୋଗ ପାଇଁ? ଆଚ୍ଛା, ଠିକ୍ ଅଛି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଚନ୍ଦନେଶ୍ୱର ମହାଦେବ ମନ୍ଦିର ପାଖରେ। ଦେଖନ୍ତୁ କେମିତି ଦୃଶ୍ୟ ଚନ୍ଦନେଶ୍ୱର ମହାଦେବର, ବହୁତ ସୁନ୍ଦର ଦୃଶ୍ୟ ଅଛି ଚନ୍ଦନେଶ୍ୱର ମହାଦେବରେ, ଆପଣ ଦେଖିପାରୁଥିବେ। ତ ଦେଖୁଛି, ଆପଣମାନେ କେବେ ଦେଖିନଥିବେ। ଆଉ ତାଙ୍କର ଏବେ ଆଡ଼ମିସନ୍ ହେଇଯାଇଛି, ତ ଆମେ ବହୁତ ଖୁସି ଯେ କି ଜଣେ ଆଦିବାସୀ ପିଲା ହେଇକି ବି ସେ ଗୁଗଲରେ ଏବେ ପଇସା ଇନକମ୍ କରିବେ। ତ ଇଏ କିଛି ଭିଜୁଆଲ୍ ଅଛି ଏମିତି ଚନ୍ଦନେଶ୍ୱର, ଦେଖନ୍ତୁ। ଆଉ ବହୁତ କ୍ଲିନ୍ ଅଛି ଆଜି, ବହୁତ କ୍ଲିନ୍ ଅଛି, ସୁନ୍ଦର ମନ୍ଦିର। ବହୁତ ଥର ଆସିଛି, କିନ୍ତୁ ଆଜି ଟିକେ ଭଲ ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। କୋଉ ପୋଖରୀ ତ ଜାଣିନି, ବାକି ଏଇଠୁ ସବୁ ପାଣି ଉଠେଇକିନା ଢାଳନ୍ତି ଏଇଠି। ଆଉ ଏମିତି କିଛି ଅଛି। ଏ ପୋଖରୀ ନାଁ ତ ଜାଣିନୁ ଆମେ, ପଚାରିବା ଦେଖି ପୋଖରୀ ନାଁ କ'ଣ। ଇଏ ଏମିତି କିଛି ଅଛି ଦେଖନ୍ତୁ। ଇଏ ଆପଣ ଆସିଲେ ଏସବୁ ଜିନିଷ ନେଇକି। ବାବାଙ୍କର କିଛି ଲିଙ୍ଗ ବି ଏମିତି ଅଛି। ହଁ, ବାସୁଆ ସବୁ ବୁଢ଼େଇଛନ୍ତି, ବାସୁଆ ଛୁଆ ମା ଅଛନ୍ତି ତାଙ୍କର, ସାତ୍ରୀ ବି ଅଛନ୍ତି। ଆଚ୍ଛା ନନା, ଏ ପୋଖରୀ ନାଁ କ'ଣ? ନୀଳ ପୋଖରୀ ନା? ଆଚ୍ଛା, ଏଇଟା ନୀଳ, ଯୋଉ ଆମର ନୀଳ ବାର ହୁଏ ପଇତା ପକା, ତ ଏଇଟା ହଉଛି ନୀଳ ପୋଖରୀ। ମାଛ ବି ଅଛି। ୱାଓ, ଏଠି କିଛି ମାଛ ବି ଅଛନ୍ତି। ଓ ଦେଖୁଛ ନା ମାଛ? ତ ସାଙ୍ଗମାନେ ଦେଖିପାରୁଥିବେ, ଏଇନେ ମାଛ ବହୁତ ବଡ଼ ବଡ଼ ମାଛ ବି ଅଛି। ଗୋଟେ ରୋହି ମାଛଟା ବି ବହୁତ ବଡ଼ ରୋହି ମାଛଟା ଏଇଠି ପହଁରୁଛି। ଏଇଠି ଗୋଟେ ଟାଣୁଛି ଜୋରି ହେଇ, ଦେଖାଯାଉନି ଆପଣଙ୍କୁ? ପାଲ ଏଇଠି ଗୋଟେ ଅଛି, ଆପଣଙ୍କୁ ଦେଖାଯାଉଛି କି ନାହିଁ ଜାଣିନି। ଦେଖନ୍ତୁ, ଏଇ ଚାଲିଛି ତଳେ ତଳେ, ଏ ଯାଉଛି ଦେଖନ୍ତୁ। ୱାଓ। ନନାଙ୍କ କହିବା କଥା ମାଛ ତାଙ୍କର ଛାଡ଼ନ୍ତି, ତ ଯୋଉ ମନ୍ଦିରରେ ଯେତିକି ପ୍ରସାଦ ବା ସେ ଯୋଉ ବାହାରେ ସେଗୁଡ଼ାକ ସେ ମାଛ ସବୁ ଖାଆନ୍ତି। ଆଉ ଖାଇଲା ପରେ ସେମାନେ ବଡ଼ ହେଇଯାନ୍ତି, ଅଟୋମେଟିକ୍ ବଡ଼ ହେଇଯିବେ, ଖାଦ୍ୟ ଦେବାର କିଛି ଆବଶ୍ୟକତା ନାହିଁ। ମନ୍ଦିରରେ ଯେତିକି ଫୁଲ ଆସିଲା, ପ୍ରସାଦ ଯାହା ବି ପଡ଼ୁଛି, ସେମାନେ ତାକୁ ଖାଉଛନ୍ତି, ତାପରେ ଧରିକିନା ତାକୁ ବିକ୍ରି ବି ହୁଏ। ଏଇଠି ଗୋଟେ ଦେଖନ୍ତୁ ପହଁରୁଛି, 1.5 କେଜି ପାଖାପାଖି ହବ। ତ ଏମିତି କିଛି ଅଛି ଦୃଶ୍ୟ ନୀଳ ପୋଖରୀର। ଆଉ ପୋଖରୀଟା ବହୁତ ବଡ଼ଟେ ପୋଖରୀ ଅଛି, ସୁପର, ଦେଖିବା ପାଇଁ ମଜା ଲାଗୁଛି ମାଛ। ଏଇଠି ଥିଲା ବା। ତ ସେ ମାଛ ପାଇଁ ମୁଁ ସେଠି ବସିଥିଲି, ମାଛ ମୋତେ ଦେଖି ଆସୁନଥିଲେ, ଏବେ ଆସୁଛନ୍ତି। ଏ ଦେଖନ୍ତୁ, ତା ତଳେ ଗୋଟେ ପୁଣି ବଡ଼ଟେ ଅଛି। ଏ ହେ, ପୁରା ସୋପ ଗୁଡ଼ ହେଇଯାଇଛି ନା। ଇଏ କିଛି ଜିନିଷ ଏଠି ବିକ୍ରି ହେଉଛି, ଇଏ କିଛି ଫଟୋ ଯେମିତି ଅଛି। ଏ ବାବାଙ୍କର ବହୁତ କିଛି ଜିନିଷ ବିକ୍ରି ହେଉଛି, ଆପଣ ଚାହିଁଲେ ବି ଏଠୁ ସେ ପଥରୀ ଫଥରୀ କ'ଣ ସବୁ ଅଛି ନେଇପାରିବେ। ଆଉ ବହୁତ ସୁନ୍ଦର। ଆଉ ଆମର ଏଇଟା କ'ଣ ମନ୍ଦିର ତ ଜାଣିନି, ଏଇଟା କ'ଣ ଲେଖା ହେଇଛି ଦେଖିବା। ଏଇଟା ପାର୍ବତୀ ମନ୍ଦିର ସାୟଦ, ଏଇଟା ଜାଣିନି, ଦେଖିବା କ'ଣ ହେଉଛି ଏଇଟା। ଏଇଟା କୋଉ ମନ୍ଦିର? ଓହୋ, ବାବୁ କାନ୍ଦୁଛି। ହେ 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 ହେ, ଦୁର୍ଗାଙ୍କର ମନ୍ଦିର ଏଇଟା, ସେ ପାର୍ବତୀ। ଆଉ ମାଙ୍କର ମନ୍ଦିର ଆଉ ଦେଖାଯିବନି, ଲାଇଟ୍ ସର୍ଟ ହଉଛି। ତ ଏମିତି କିଛି ଅଛି ମନ୍ଦିରର ଫୁଲ ବେଢ଼ାଟି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏମିତି କିଛି ଅଛି ଦୃଶ୍ୟ ଦେଖନ୍ତୁ, ଚନ୍ଦନେଶ୍ୱର ମନ୍ଦିର ପୁରା କ୍ଲିନ୍ ଦେଖାଯାଉଛି। ଆରାଉଣ୍ଡ ଏମିତି ଏରିଆରେ ଅଛି। ଏଇଟା ହଉଛି ତାଙ୍କର ନୀଳ ପୋଖରୀ, ଯୋଉ ମହାଦେବଙ୍କର ପଇତା ପକାରେ ପାଣି ଉଠିକିନା ଏଇଠି ପକାଯାଏ, ହେଉଛି ନୀଳ ପୋଖରୀ। ତ ଇଏ ଏମିତି କିଛି ଅଛି, ଟ୍ରଷ୍ଟ ବୋର୍ଡ ହାଉସ୍ ଏମିତି ଅଛି। ତ ଦେଖିପାରୁଥିବେ, ଇଏ ପୁରା ଫୁଲ୍ ଫୁଟେଜ, ପୁରା ଆରାଉଣ୍ଡ 360 ଡିଗ୍ରୀ ଗୋଟେ ଦେଖାଉଛି ଆପଣଙ୍କୁ। ୱାଓ, ଟୋଟାଲ ଆପଣ ଦେଖିଲେ ଡରିଯିବେ ନନ୍ଦୀଙ୍କୁ, ଫୁଟେଜ କଭର ହେଇପାରୁନି, ଏତେ ବଡ଼ ନନ୍ଦୀ। ୱାଓ, ମାନେ ବାବାଙ୍କର ଏତେ ବଡ଼ ନନ୍ଦୀ, ମୋଠୁ ହାଇଟ୍ ଅଧିକା, ଆଉ ଏତେ ଶାନ୍ତ। ଇଏ ହେଉଛି ବାବା ଚନ୍ଦନେଶ୍ୱରଙ୍କର ମନ୍ଦିର, ଫୁଲ୍ ଭିଜୁଆଲ ଦେଖନ୍ତୁ। ମନ୍ଦିର ଏତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ ପାରାମାନଙ୍କର ବର୍ତ୍ତମାନ ଯାତ୍ରା। ଗୋଟେ ଲୋଟଣୀ ପାରାଟା ଥିଲା, କୁଆଡ଼େ ପଳେଇଲା। ତା ଗୋଡ଼ରେ ଚୁଟିଟା ଦେଖିଥାନ୍ତି। ଚେଷ୍ଟା କରୁଛୁ ଭିତରକୁ ଯିବା ପାଇଁକା, ବର୍ତ୍ତମାନ ଲାଇନ୍ ଲାଗିଛି, ଭିତରକୁ ଯିବା, ଟ୍ରାଏ କରିବା ବାବାଙ୍କୁ ଦେଖେଇବା ପାଇଁକା, ଦେଖେଇ ହବ କି ନାହିଁ ଦେଖି। ଲାଇନ୍ ପାରେନି, ଲାଇନରେ ଛିଡ଼ା ହେଇକି ଯିବା। ଏଠି ଜଣେ ମା ଆଧିଆ ପଡୁଛନ୍ତି, ତାଙ୍କର କ'ଣ ଗୋଟେ ମନ।
ମନସ୍କାମନା ରହିଯାଇଛି। ଆଉ ବାବା ସେଇ ଜାଗାରେ ଆକ୍ଚୁଆଲି ଅଛନ୍ତି। ସେଠି ଗୋଟେ ଗାତ ଭଳିଆ ଅଛି, ସେ ଗାତ ଭିତରେ ଅଛନ୍ତି ବାବା। ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ବାବାଙ୍କର ସେଇ ସ୍ଥାନ ଯୋଉଠିକି କିମ୍ବଦନ୍ତୀ ଅନୁସାରେ ଗାଈ କ୍ଷୀର ଢାଳୁଥିଲେ। ତ ତାଙ୍କ ଗ୍ରାମବାସୀ ଖୋଜିକିନା ଏଇ ମନ୍ଦିରଟିକୁ ପ୍ରତିଷ୍ଠା କରିଥିଲେ। ଏବେ ଚନ୍ଦନେଶ୍ୱର ବାବାଙ୍କର ମନ୍ଦିରର ଏଇ ଏମିତି କିଛି ଭିଜୁଆଲ ରହିଛି। ଏ ହେଉଛି ସେଇ ଜାଗା ଯୋଉଠି ବାବାଙ୍କର ମାଟି ତଳ ଅବସ୍ଥାନ। ଯେତେ ପାଣି ଢାଳିଲେ ବି ସେ ପାଣି ଭର୍ତ୍ତି ହୁଏ ନାହିଁ। ଏ ରାଧାକୃଷ୍ଣ ଅଛନ୍ତି ବୋଧେ ଏଠି। ଇଏ ଜଗନ୍ନାଥଙ୍କର ମନ୍ଦିର। ଇଏ ହେଉଛି ଜଗନ୍ନାଥଙ୍କର ମନ୍ଦିର। ଇଏ ହେଉଛି ଗଣେଶ ମନ୍ଦିର। ଯେହେତୁ ଗୋଟେ ବେଢ଼ା ଭିତରେ ମହାଦେବ, ଗଣେଶ, ଜଗନ୍ନାଥ, ଦୁର୍ଗା, କାଳୀ ସମସ୍ତେ ଅଛନ୍ତି। ତ ଇଏ ହେଉଛି ସେଇ ଚନ୍ଦନେଶ୍ୱର ଯୋଉ ମନ୍ଦିର, ତାଙ୍କର ଯୋଉ ମହାଦେବଙ୍କର ଯୋଉ ଅବସ୍ଥିତ ଏଇ ଜାଗାରେ। ତ ସେଇଠି ଦେଖନ୍ତୁ କେତେ ପ୍ରକାରର ମନ୍ଦିର ଆପଣ ପାଇବେ। ଜଗନ୍ନାଥ ମନ୍ଦିର ପାଇବେ, ମହାଦେବଙ୍କର ମନ୍ଦିର ପାଇବେ, ସବୁ ପ୍ରାୟତଃ ମ୍ୟାକ୍ସିମମ୍ ଦେବାଦେବୀଙ୍କର ମନ୍ଦିର ଏଇ ଜାଗାରେ ଅବସ୍ଥିତ ଅଛି। ଧନ୍ୟବାଦ। ଏଇଟା ଯେ ବାବାଙ୍କର ଯୋଉ ମାନେ ବିସର୍ଜନ ପାଣି ଏଇପଟ ଦିଗେ ଆସୁଛି। ତ ଏଇପଟ ଦିଗେ ଆସି ସେଇ କୁଣ୍ଡରେ ଯାଇ ଜମା ହଉଛି। ଆପଣଙ୍କୁ ସେ କୁଣ୍ଡଟା ଦେଖୁଛି, ଆପଣଙ୍କୁ ସେ କୁଣ୍ଡ ପାଖକୁ ବର୍ତ୍ତମାନ ନେଇକି ଯାଉଛି। ଦେଖନ୍ତୁ, ଇଏ ହେଉଛି ସେ ଅର୍ଘ କୁଣ୍ଡ ଯୋଉଠିକି ପାଣିର ବ୍ୟବସ୍ଥା ହେଇଛି। ଗଛରେ କେତେ ବାନ୍ଧା ହେଇଛି ଦେଖନ୍ତୁ, ବ୍ରତ, କେତେ ବ୍ରତ ବାନ୍ଧା ହେଇଛି ଦେଖନ୍ତୁ। ତାଙ୍କର ଦଣ୍ଡ ମାରି ମାରି ସେ ମନ୍ଦିର ଚାରିପଟେ ବୁଲୁଛନ୍ତି। ସେ ମାଆଙ୍କର କଷ୍ଟ ଭଗବାନ ଶୁଣନ୍ତୁ ଜଲ୍ଦି ଜଲ୍ଦି। ସେଇ ମନ୍ଦିରର ଯୋଉ ବେଢ଼ା ଦେଖିପାରୁଥିବେ ଆପଣମାନେ, ଏଇଟା ଆରାଉଣ୍ଡ ମନ୍ଦିର ପୁରା ଫୁଲ ଏମିତି ଅଛି। ଏମିତି ବସି ଦୋକାନ କିଛି ବସିଛନ୍ତି। ଏ ଆଉଟ ସାଇଡ୍ ଗୁଡ଼ାକ ସବୁ ଷ୍ଟୋର ଗୁଡ଼ାକ। ଭିତରେ ତ ଦେଖିଲେ ଯେମିତି ଥିଲା, ଆରାଉଣ୍ଡ ଏରିଆ ଦେଖି ବୁଲି ଦେଖିଲେ। ଆଉ